ଆଉ ଯିବାକୁ ପଡ଼ିବନି ଆରଟିଓ ଅଫିସ୍, ଘରେ ବସି ପାଇପାରିବେ ଲର୍ଣ୍ଣିଂ ଲାଇସେନ୍ସ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେନି। ଏଣିକି ଆଉ ଦୌଡ଼ିବାକୁ ପଡ଼ିବନି ଆରଟିଓ ଅଫିସ୍, ଘରେ ବସି ପରୀକ୍ଷା ଦେଇ ପାଇପାରିବେ ଲର୍ଣ୍ଣିଂ ଲାଇସେନ୍ସ, କରିପାରିବେ ଗାଡ଼ି ମୋଟର କିଣାବିକା। ରାଜ୍ୟର ଆରଟିଓ ଗୁଡ଼ିକରେ ଏଭଳି ସେବାର ଶୁଭାରମ୍ଭ କରାଯାଇଛି। ଘରେ ବସି ଅନଲାଇନରେ ପରୀକ୍ଷା ଦେଇ ପାଇପାରିବେ ଡ୍ରାଇଭିଂ ଲର୍ଣ୍ଣିଂ ଲାଇସେନ୍ସ, ବଦଳାଇ ପାରିବେ ଗାଡ଼ିର ମାଲିକାନା। କାରଣ ଭିଜିଟଲେସ୍ ହେବ ରାଜ୍ୟର ପରିବହନ ସମ୍ପର୍କିତ ସେବା। ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ କହିଛି, ନୂଆ ବ୍ୟବସ୍ଥା ଅଧୀନରେ ଆରଟିଓ ସେବା ଉଭୟ ଆଧାର ଓ ଓଟିପି ଆଧାରିତ ହେବ। ସେଥିମଧ୍ୟରୁ ଆଧାର ଭିତ୍ତିକ ସେବା ପାଇଁ ଆରଟିଓ ଯିବାକୁ ପଡ଼ିବ ନାହିଁ। ପ୍ରାରମ୍ଭିକ ଭାବେ ପାଇଲଟ ପ୍ରକଳ୍ପ ଆଧାରରେ ଲର୍ଣ୍ଣିଂ ଲାଇସେନ୍ସ, ଗାଡ଼ି କିଣାବିକା ସମେତ ଡ୍ରାଇଭିଂ ଲାଇସେନ୍ସର ନବୀକରଣ, ଠିକଣା ପରିବର୍ତ୍ତନ, ଏନ୍ଓସି ଓ ଡୁପ୍ଲିକେଟ୍ ଆର୍ସି ଭଳି 7ଟି ସେବା ଭିଜିଟଲେସ୍ ହେବ। ଧୀରେ ଧୀରେ ଅନ୍ୟ ଆରଟିଓ ସେବା ଏଥିରେ ସାମିଲ ହେବ। ଆଗାମୀ ଦିନରେ ଏହାକୁ ମୋ ସେବା କେନ୍ଦ୍ର ସହ ମଧ୍ୟ ଯୋଡ଼ାଯିବ। ରାଜ୍ୟ ପରିବହନ ବିଭାଗର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଗାଡ଼ି ଚାଳକ ଓ ଗାଡ଼ି ମାଲିକ। କହିଛନ୍ତି, ସରକାରଙ୍କ ଏ ପଦକ୍ଷେପ ଯୋଗୁଁ ଆଉ ବାରମ୍ବାର ଆରଟିଓ ଅଫିସ ଦୌଡ଼ିବାକୁ ପଡ଼ିବନି କି ଦଲାଲଙ୍କୁ ସାମ୍ନା କରିବାକୁ ହେବ ନାହିଁ। ତ ଆଉ ଯିବାକୁ ପଡ଼ିବନି ଆରଟିଓ ଅଫିସ, ଘରେ ବସି ପାଇପାରିବେ ଲର୍ଣ୍ଣିଂ ଲାଇସେନ୍ସ। ଏ ଥିଲା ସମ୍ପୂର୍ଣ୍ଣ ଅପଡେଟ୍। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।